ଏବେ ଓଡ଼ିଶା ଯାତ୍ରା ଜଗତରେ ବିବାଦ ପିଛା ଛାଡ଼ୁନଥିବା ବେଳେ ଯାତ୍ରା ରଙ୍ଗତରଙ୍ଗ ନାମରେ ଆସିଛି ଟଙ୍କା ହଡ଼ପ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଉଳଗ ମଠଡିହର ଶ୍ରୀ ହନୁମାନ ଯାତ୍ରା କମିଟି।
ଆମ ପାର୍ଟି ହେଲା ରଙ୍ଗ ତରଙ୍ଗ, ଭଦ୍ରକ ଓଳଗ ମଠଡିହ ହନୁମାନ କମିଟି ତରଫରୁ ରଙ୍ଗ ତରଙ୍ଗକୁ ଆମର 3 ରାତି ଯାତ୍ରା ହେବା ପାଇଁ ମାର୍ଚ୍ଚ 10, 11, 12 80,000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। କଣ୍ଡିସନ୍ ହେଇଥିଲା, ଯଦି ଆମର କଲେକ୍ଟର ଅର୍ଡ଼ର ଦିଅନ୍ତି ତାହେଲେ ଯାତ୍ରା ହେବ, ନହେଲେ ଯଦି କଲେକ୍ଟର ପରମିସନ୍ ନ ମିଳେ ତାହେଲେ ପଇସା ଫେରାଇବେ। ଯେହେତୁ ମେଟ୍ରିକ୍ ପରୀକ୍ଷା ପିଲା +2 ପିଲାଙ୍କ ପରୀକ୍ଷା ଥିଲା, ଅର୍ଡ଼ର ଆମକୁ ମିଳିଲାନି। ତାପରେ ଆମେ କଣ୍ଟାକ୍ଟ କଲୁ, ସେ ରାଜି ହେଲେ ଯେ ହଁ, ପଇସା ଫେରାଇ ଦେବୁ। ତାପରେ 2-3 ଥର ଗଲୁନି, ଦେଖା ମିଳୁନାହାନ୍ତି। କହିଲେ ଯେ ପଇସା ଫେରାଇ ଦେବୁ, କିନ୍ତୁ ଆଉ ପଇସା ଫେରାଉନାହାନ୍ତି କି ଫୋନ୍ ଉଠୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ତାଫଳରେ
ଟଙ୍କା କୋଉ ଆକାରରେ ଦେଇଥିଲେ?
ଟଙ୍କା ଫୋନ୍ପେ ଆକାରରେ ଆମେ ଦେଇଥିଲୁ।
କାହାକୁ ଦେଇଥିଲେ?
ଫୋନ୍ପେରେ 50,000 ମେନ୍ ଓନରକୁ ଦେଇଥିଲୁ, ତାଙ୍କର ବାପୁନ, ଆଉ ତାଙ୍କର ମିସେଜ ହେଲା, ସିଏ ବି ଓନର ଅଛନ୍ତି, ରଞ୍ଜିତା ପ୍ରାଣୀ।
କ'ଣ ଏଗ୍ରିମେଣ୍ଟ ହେଇଥିଲା ନା ରସିଦ କଟା ହେଇଥିଲା?
ନା, ରସିଦ କଟା ହେଇଥିଲା। ରସିଦ କଟା ହେଇଥିଲା। ରସିଦ କଟା ହେଲା ପରେ ତାପରେ ଆମେ ଯଦି ଫୋନ୍ ନ ଉଠେଇବାରୁ ଆମେ ଆସିକି ଥାନାରେ ଆଶ୍ରୟ ନେଲୁ, ଥାନାରେ ଏଫଆଇଆର୍ ଦେଇଛୁ।
କୋଉଠି କ'ଣ ରସିଦ କଟା ହେଇଥିଲା?
ରସିଦ କଟକ CDA ତାଙ୍କ ଅଫିସରେ।
ତ ବର୍ତ୍ତମାନ ଆପଣ ତାଙ୍କ କତିକି ଯାଉଛନ୍ତି, କ'ଣ କହୁଛନ୍ତି ସେମାନେ? ଫୋନ୍ କରୁଛନ୍ତି?
ନା, ଫୋନ୍ 2 ଥର ଗଲୁଣି, ଆଉ ଦେଖା ମିଳିଲାନି। ଫୋନ୍ ପ୍ରଥମେ ଉଠାଉଥିଲେ, ତାପରେ କହିଥିଲେ ହଁ ଠିକ୍ ଅଛି, ଆମେ ପଇସା ଫେରାଇ ଦେବୁ। ତାପରେ ଏବେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି କି ଫୋନ୍ ବି ଆଉ ଲାଗୁନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ପଇସା ଫେରାଇ ଦିଅନ୍ତୁ। ଯଦି ପଇସା ନ ଫେରାନ୍ତି ତାହେଲେ ଆମେ ଥାନାରେ ଆଶ୍ରୟ ନେଇଛୁ, ଆମର କାନୁନ।
ତେବେ ପ୍ରତିବର୍ଷ ହନୁମାନଙ୍କ ପୂଜା ଅବସରରେ କମିଟି ପକ୍ଷରୁ ବଡ଼ ବଡ଼ ଯାତ୍ରା ପାର୍ଟି ଅଣାଯାଇ ମଠଡିହ ପଡ଼ିଆରେ ଯାତ୍ରା ପରିବେଷଣ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ ଯାତ୍ରା ରଙ୍ଗତରଙ୍ଗ ପାର୍ଟିକୁ କମିଟି ପକ୍ଷରୁ 80,000 ଟଙ୍କା ଦେଇ ବୁକିଂ କରାଯାଇଥିଲା। ହେଲେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରଶାସନ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଇନଥିଲେ। ଫଳରେ ଯାତ୍ରା ବନ୍ଦ ହୋଇଯାଇଥିବା ବେଳେ ସେତେବେଳର କଥା ଅନୁସାରେ ଯଦି ଯାତ୍ରା ପାଇଁ ଅନୁମତି ନ ମିଳେ ତାହେଲେ ଅଗ୍ରିମ ଟଙ୍କା ଫେରସ୍ତ କରାଯିବା ନେଇ ଯାତ୍ରା ରଙ୍ଗତରଙ୍ଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏବେ ସେହି ଯାତ୍ରା ପାର୍ଟିର ମାଲିକ ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଇ ଅଗ୍ରିମ ଟଙ୍କା ଫେରସ୍ତ କରୁନାହାନ୍ତି। ଏପରିକି କମିଟିର ସଦସ୍ୟମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହ ଯାତ୍ରା ପାର୍ଟି ମାଲିକଙ୍କୁ ଫୋନ୍ କରୁଥିଲେ ବି ସେ ଫୋନ୍ ଉଠାଉନାହାନ୍ତି କି ଦେଖା ମଧ୍ୟ ଦେଉନାହାନ୍ତି। ଯାହାକୁ ନେଇ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲା ଧୂସୁରୀ ଥାନାରେ ଯାତ୍ରା ରଙ୍ଗତରଙ୍ଗର ମାଲିକ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗ କ'ଣ ପାଇଁ କରାଯାଇଛି ଯେ ଆମର ସେଠି ଆମ ଅଞ୍ଚଳରେ ଓଳଗରେ ଯେଉଁ ହନୁମାନ ପୂଜା ହେଉଛି, ସେ ଆଜକୁ ପ୍ରାୟ 15 ବର୍ଷ ଖଣ୍ଡ ହେଇଗଲାଣି ହେଲାଣି। ସେଠି ମାନେ ସେ ଆଖପାଖ ଅଞ୍ଚଳରେ ବହୁତ ବଡ଼ ପୂଜା, ସବୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଯେହେତୁ ଆମର ସେଠି ଆଗରୁ ସବୁ ପ୍ରକାର ହେଉଥିଲା, ଏଇଥର ଆମେ ମନସ୍ଥିର କରିଥିଲୁ ଯେ ଗୋଟେ ଯାତ୍ରା ପାର୍ଟି ଆଣିକି ନଚେଇବୁ ବୋଲିକି। ସେ ଯାତ୍ରାକୁ ଆମେ ଦେଇଥିଲୁ ଆଡ଼ଭାନ୍ସ 26/2/2025ରେ ଦେଇଥିଲୁ, 80,000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। ସେତେବେଳେ 10th ପରୀକ୍ଷା ଚାଲିଥିଲା। ଯେହେତୁ ପରୀକ୍ଷା ଚାଲିଥିଲା, ଆମେ ଗୋଟେ କଣ୍ଡିସନ୍ କରିଥିଲୁ ଯେ ଆମେ ଯଦି ପରମିସନ୍ ଦିଅନ୍ତି, ପରୀକ୍ଷାକୁ ଆଖିରେ ରଖିକି ଯଦି କଲେକ୍ଟର ଦିଅନ୍ତି ପରମିସନ୍, ତାହେଲେ ଆମେ ଆପଣଙ୍କୁ କହିବୁ ଫାଇନାଲ୍। ଆଉ ତାପରେ ଆମର ପରମିସନ୍ ଦେଲେନି। ଯେହେତୁ ସେ କହିଥିଲେ, କଣ୍ଡିସନ୍ ହେଇଥିଲା 80,000 ଟଙ୍କା ରିଟର୍ଣ୍ଣ କରେଇ ଦେବେ ବୋଲି। ତାପରେ ଆମର ଯାତ୍ରା ହେଲାନି। ଯାତ୍ରା ହେଲାନି ଯଦି ତାହେଲେ ଆମେ ଯାଇକି ତାଙ୍କୁ 4-5 ଥର ଗଲୁଣି, ପିଲା ଏଠୁ ଗଲେଣି, ଯାଇକି ଭେଟିଲା ପରେ ସେ କହିଥିଲେ ହଁ, 2-3ଟା ଡେଟ୍ ବି ନେଇଥିଲେ କି ଦେଇଦେବୁ ବୋଲିକି। ତାପରେ ପିଲା ଫୋନ୍ କଲାବେଳକୁ ଆଉ ରିସିଭ୍ କରୁନାହାନ୍ତି। ଆଉ ଆଜି ଯେଉଁ ଯାତ୍ରା ମାଲିକମାନେ ଯାହା କରୁଛନ୍ତି ସବୁ ପଇସା ପତ୍ର ନେଇକି, କଳାକାରମାନେ କେମିତି ବଞ୍ଚିବେ? ଆଉ ସେମାନେ କହୁଛନ୍ତି ଯେ ହଁ ଦେଇଦେବୁ। ବହୁତ ପ୍ରକାର ଚାଲିଛି ଓଡ଼ିଶାରେ, ଆପଣମାନେ ଦେଖୁଥିବେ ବି ନ୍ୟୁଜ୍। ଆମେ ତାପରେ ସେ ଫୋନ୍ ବର୍ତ୍ତମାନ ଆମର ଏଇ ମିହିର ଫୋନ୍ ବାରମ୍ବାର, ମୁଁ ଥିଲି ମୋ ସାଙ୍ଗରେ, 2-3 ଥର ଫୋନ୍ କଲେଣି, ସେ ଉଠାଉନାହାନ୍ତି। ବାଧ୍ୟ ହେଇକି ଆମେ କାଲି ଆସିକି ଧୂସୁରୀ ଥାନାରେ ଏଫଆଇଆର୍। ନାଁ ହେଉଛି ରଙ୍ଗ ତରଙ୍ଗ, ତା ମାଲିକ ଯିଏ ବାପୁନ କୁମାର। ହଁ, ଯାତ୍ରା ଏଇ ଅଛି ପେପର ଦେଖନ୍ତୁ। ରଙ୍ଗ କଳାକାରମାନେ ତ ଦେଖୁଛନ୍ତି ଯେଉଁ ସବୁ ଭାଇରାଲ ହେଉଛି, ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ନ କହିଲେ ନ ଚଳେ। ଆଉ କଳାକାରମାନେ କେମିତି ବଞ୍ଚିବେ ଯଦି ଏମିତି ମାଲିକମାନେ ସବୁ ଲୁଟ ଲାଟ କରିବେ, ହଇରାଣ କରିବେ, ମାରୁଛନ୍ତି ଆର୍ଟିଷ୍ଟମାନଙ୍କୁ, ଆମ କମିଟିକି ହଇରାଣ କରୁଛନ୍ତି। ଆମର ସେଠି ଗୋଟେ ବଡ଼ ଅନୁଷ୍ଠାନ, 15 ବର୍ଷ ହେଇଗଲାଣି ସେ ଅନୁଷ୍ଠାନ। ସେଠି ଆଖପାଖ ଅଞ୍ଚଳରେ ମାନେ ଗୋଟେ ବଡ଼ ଆକାର ପର୍ବଟା।
3 ରାତି କେତେ କ'ଣ କଣ୍ଡିସନ୍ ହେଇଥିଲା?
3 ରାତିକୁ କଣ୍ଡିସନ୍ ହେଇଥିଲା ଆମର 7 ଲକ୍ଷ 50। ଯେହେତୁ ତାଙ୍କୁ ଆଡ଼ଭାନ୍ସ ଦିଆହେଇଥିଲା, ସେ ଆଡ଼ଭାନ୍ସଟା ଆମେ ଦେଇଥିଲୁ 50,000 ଟଙ୍କା ଫୋନ୍ପେରେ, ଆଉ 30,000 କ୍ୟାସ୍ ଦେଇଥିଲୁ। ଆଉ
ଥାନାରେ ଅଭିଯୋଗ କଲେ ପୋଲିସ କ'ଣ?
ପୋଲିସ କାଲି ଆମେ ଦେଇଛୁ, କାଲି ଦେଇଛୁ। ସାର୍ କହିଛନ୍ତି ହଁ, ଆମେ ତାଙ୍କ ନମ୍ବର ତାଙ୍କର ଲଗାଉଥିଲେ, ନମ୍ବର କ'ଣ ସୁଇଚ୍ ଅଫ୍ ଅଛି। ତାଙ୍କ ଆଡ୍ରେସ୍ ବି ଲେଖିକି ଦେଇଛୁ। ସେ CDA sector 10ରେ ରହୁଛନ୍ତି, କଟକ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।